ଏଠି ଦେଖୁଛନ୍ତି ଆପଣମାନେ, ରାସ୍ତା ସାରା ବହୁତ ସାରା ଆମର କୁହୁଡ଼ି କୁହୁଡ଼ି, ପୁରା ଅନ୍ଧାର ଅନ୍ଧାର।
କୁହୁଡ଼ି କୁହୁଡ଼ି।
ତା ଭିତରେ ବି ଆମେ କୁହୁଡ଼ି ନ ମାନି ଚାଲିଛୁ। ଆମର ଆଗ ମାନେ ଗନ୍ତବ୍ୟ ସ୍ଥଳକୁ ଆମେ ଆଗେଇ ଚାଲିଛୁ।
ଭଙ୍ଗା ଗାଡ଼ିରେ।
ଭଙ୍ଗା ଗାଡ଼ି ନେଇ ଆମେ ଚାଲିଛୁ। ଦେଖନ୍ତୁ ଆପଣ, ଏଠି ବର୍ତ୍ତମାନ କିଛି ଦୋକାନ ଆସିଗଲା। ତ ଆପଣ ମାର୍କେଟ ବି ଭାବିପାରନ୍ତି, ଛୋଟ ମାର୍କେଟ କି କିଛି ଚଳନୀୟ ଜିନିଷ ଆପଣଙ୍କର ଏଠି ମିଳିପାରେ।
ନା, ଅଡ଼ଶପୁର ସାଇଜ ହେଇଗଲା।
ବର୍ତ୍ତମାନ ଆମେ ପ୍ରାୟତଃ ଅଡ଼ଶପୁର ଭିତରେ ପଶିଲୁ, ଯୋଉଠି
ସବୁ ଦିଗରେ ଚୁତିଆଟା ହେଇଛନ୍ତି। ଇଏ ହେଲା ତରୁଣ ମହାନ୍ତି, ଯିଏକି ବହୁତ ବଡ଼ ଚୁତିଆ, ଯାହାକୁ
ଦେଖନ୍ତୁ, ଆସନ୍ତୁ ଆମ ସହିତ, ଆମେ ଝିଅଙ୍କୁ ଦେଖେଇବା ଆପଣଙ୍କୁ, ଆସନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ତରୁଣ ମହାନ୍ତି ଯୋଉକି ନୀଳ କାମ ଏଠି କରୁଛନ୍ତି ଆସିକି।
ଦେଖନ୍ତୁ, ଗୋଟେ ପାଣି ଆମର ଅଛି, ଜଳାଶୟ। ତ ଆପଣ ଏଇଠି ଦେଖିଥାନ୍ତୁ, ଏଇଟା ଦେଖିନଥିବେ, କାରଣ ଏଇନା ତ ଫୁଟିଗଲାଣି ତ ଗାଁରେ। ତ ଇଏ ହେଉଛି ସେ ଜଳାଶୟ, ମାନେ ଯାହା ମନ୍ଦିର କାମରେ ଲାଗୁଛି। ବେ ଏଠି ଦେଖା।
ଏ ଠାକୁରଙ୍କ ପାଣି ଯାଏ ଏଠୁ।
ମାନେ କ'ଣ ପୂଜା ପାଇଁ ନା ସବୁ କାମ ପାଇଁ?
ଠାକୁର ଦୋକାନ।
ହାତରେ ଟେକିଛନ୍ତି, ବହୁତ ବଡ଼ କଥା।
ଷ୍ଟାର୍ଟ ହେଲା।
ଏଇ ଯୋଉ ଗଛରେ ଯୋଉ କପଡ଼ା ବନ୍ଧା ହେଇଛି, ମାଙ୍କର ସୂତା ବନ୍ଧା ହେଇଛି। ଶିବୁ କହୁଥିଲେ କି ଏଠି ତାଙ୍କର ଯୋଉ ସିଏ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଗୋଟେ ତାଙ୍କ ନାଁରେ ବାନ୍ଧିବେ ସୂତା। ଆଉ ସିଏ ତାଙ୍କ ନାଁଟା ମୁଁ ଜାଣିନି।
ତାଙ୍କ ନାଁ ବି କହିଦିଅନ୍ତୁ।
ସିଏ ଚାହୁଁଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁଟା ଏଠି ଠାକୁରଙ୍କୁ ଡାକିବେ।
ମୋ girlfriend?
ହଁ, ଏଠି
ମୁଁ ଏଇଠି ମାନସିକ ରଖି ଯାଉଛି, ମୋ ସ୍ତ୍ରୀ ମତେ।
ତମେ ଏକଦମ ସାଧବା ନାରୀ ଭଳିଆ ଦେଖାଯାଉଛ, ସରି, ସଧବା ନାରୀ।
ଇଏ ଏଠି ଇଏ ଏଠି ମାନସିକ ରଖିছে।
ନାରୀ ତ।
ମୁଁ ପର ସ୍ତ୍ରୀ ଉପରେ ସବୁବେଳେ ନଜର ପକେଇ ରଖୁଥିବି।
ହଁ, ଠିକ କଥା କହିଛନ୍ତି। ମୁଁ ସଧବା ନାରୀକୁ ଏଠି ନଜର ପକେଇବା ପାଇଁ
ଏଠି ସେ
ଆମର ଏଠି ବହୁତ ଟାଇମ୍ ଗଲାଣି, ଆମେ ଏବେ ଯିବୁ।
I was wrong to say I wouldn't change a thing, 'cause in the story.
ସେ ଦୁଇ ଜଣ ଆମର ସାଥୀ ଅଟକି ଯାଇଛନ୍ତି ରାସ୍ତାରେ, ତ ତାଙ୍କ ପାଇଁ ଆମେ ଟିକେ ବ୍ରେକ୍।
ଚାଲ ଚାଲ ବେ, ଗାଡ଼ି ଚଲେଇ।
ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା।
ନା, ଭିଡ଼ିଓ ବନା ବହୁତ ବନେ ଭିଡ଼ିଓ।
ଗାଡ଼ି ଆସିଲ ତ ଆସିଲା ବେଳକୁ ମୁଁ ନେଇଛି।
ଆସିଲା। ପୁରୀ ଗଲେ ମନ୍ଦିର ବନେଇବା। ପୁରୀ ଯିବା ତ ଥରେ।
ଭିଡ଼ିଓ ଷ୍ଟାର୍ଟ ହେଲା।
ହାର୍ଟ ଫାଟ ବନେଇବା।
କ'ଣ କରୁଛୁ କ'ଣ ତୁ?
ଏଠି ତୋ ପାଇଁ ସମାଧି, ମାନେ ଗାତ ଖୋଳିଛି, ତୋତେ ମାରିକି ଏଠି ପୋତିବେ।
ମୁଁ ତାହେଲେ ହେଲ୍ପ କରିବି, ମୁଁ ବି ତାହେଲେ ହେଲ୍ପ କରିବି।
ଭାଙ୍ଗି ଯାଇଛି ଭାଇ ଲୋକଙ୍କର। ନାଇଁ, ଏ ତାହେଲେ ମୁଁ ଆଉ ବନେଇବି।
ଭାଇ, ର ର ର ର ର। ଦେ ଚପଲ ମାଳ ଦେ। ଖାଲି ଗୋଡ଼ରେ ବୁଲେନି, ସେ ଯୋଉ କଣ୍ଟା ଥାଏ ପଶିଯିବ ଗୋଡ଼ରେ, ତାପରେ କହିବୁନି ଆଉ।
ଫଟୋ ଉଠା ଆଉ ସେତିକି।
କାହିଁକି? ବାଲି ହଁ କିଛି ହବନି।
ଲାଇଟ୍ ଫିଙ୍ଗିଛ।
ଆରେ ସେ ଯାହା ଦଉଛନ୍ତି କଣ ପାଇଁ? ତେଲୁଗୁ ଲୋକ ନା।
ଫଟୋ ଉଠେଇ ଦେ।
ଏ ଫଟୋ ଗୋଟେ ଭିଡ଼ିଓ ସରିଲା।
ହଁ, ଦେଖ ଦେଖ, କଣ ହେଲା ଦେଖ, ଏଇଟା ପ୍ରଫିଟ୍ ହେଲା। ଆବେ ଇଏ ଓଦା ହେଲା, ଆକୁ ଧୁଆଯିବ ପୁଣି, ଯେତିକି ଡଷ୍ଟ ଉଠେଇଛି ନା।
ଏ ଏଇଥିରେ ଦେଖ।
ସିଧା ଯାଇଥିଲେ ହେଇଥାନ୍ତା।
କଣା କରିଦବା ରେ।
ତୋ ଶାଶୁ ନା କଣା କଲେ ଦେଖିବା।
ଏଇ ମାଛ ଆଇଲା ଗୋଟେ, ଏ ତ ଖୁମ୍ପିବି।
ରହ ଟିକେ।
ତ ସେପଟେ ଚିଙ୍ଗୁଡ଼ି ପାଖକୁ ପଳେଇଲା ମୋର।
ଆରେ ସେ ଶଙ୍ଖର ବଞ୍ଚିଛନ୍ତି ଏଠି ଫଟୋ ସୁଟ ଆରେ ନିଜେ କରି ଚାରି ଜଣଙ୍କର ହେଇଯିବ।
ହେଲମେଟଟା ଉଠେଇଥାନ୍ତା।
ଖସିଆ ଖସିଆ।
ଚାଲେ। ହଁ।
କଣ ଖସି ପାରୁନ ତମେ? ଛି।
ନାଇଟ୍ ଧୂଳି ହବନି, ଖସି ଯାଇଛନ୍ତି ଆଗରୁ। ହଁ, ଆଗରୁ ଖସି ଯାଇଛନ୍ତି। ଆଉ କଣ?
ଆରେ ଖସୁନି ଏତେ।